ପୋକ ଆତଙ୍କ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଲୋକେ। କେନ୍ଦୁଝର ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡ ଝାଡ଼େଶ୍ୱର କଲୋନୀରେ ଏତେ ମାତ୍ରାରେ ଅଜଣା ପୋକର ପ୍ରାଦୁର୍ଭାବ ବଢ଼ିଛି ଯେ ଏଠାକାର ବାସିନ୍ଦା ଅତିଷ୍ଠ ହୋଇ ପଡ଼ିଲେଣି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସମସ୍ତେ ଏକଜୁଟ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ତେବେ ଉପଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଖକୁ ଆସିଥିଲୁ କି ଅଭିଯୋଗ କରିବା ପାଇଁ। ଆମେ ଖାଇପାରୁନୁ, କିଛି ରୋଷେଇବାସ କରିପାରୁନୁ, ଘରେ ବି ଆମେ ଶାନ୍ତିରେ ଶୋଇ ବସି ପାରୁନୁ। ଏତେ ପୋକ ଆମକୁ ଅତିଷ୍ଠ କରିସାରିଲେଣି ଯେ ଆମେ ପୁରା ବ୍ୟସ୍ତ ହେଇକି ଆଜି ସାର୍ଙ୍କ ପାଖକୁ ଦେଖା କରିବା ପାଇଁ, ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ ଆସିବା ପାଇଁ। ସାର୍ କହିଲେ ପଦକ୍ଷେପ ନେବୁ, ଆଜି ଭିଜିଟ୍ରେ ଯିବୁ, ଦେଖିଲା ପରେ ଆମେ ଯାହାହେଲେ ତାର କିଛି ପ୍ରତିକାର କରିବୁ।
ଆମେ ଏତେ ସେ ଯେଉଁ ପୋକ ମାନେ ସାଁବାଳିଆ ଭଳିଆ ସେଇଟା ଏତେ ଭାବରେ ଆସୁଛନ୍ତି, ଆମ ଘର ଦ୍ୱାରା ଚଳୁଛନ୍ତି। ଆମେ ଔଷଧ ପକେଇଲେ ବି ସେଇଟା କମୁନାହାନ୍ତି। ଆମେ ପୁରା ସେ ପୋକ ପାଇଁ ଅତିଷ୍ଠ ହେଇଗଲୁଣୁ। ଯେତେ ଶୀଘ୍ର ସାର୍ ତ୍ୱରିତ ପଦକ୍ଷେପ ନେବେ, ତାହେଲେ ଆମେ ସେତେ ଶୀଘ୍ର ଉପକୃତ।
ମୁଁ ଅଲରେଡ଼ି ମେଡ଼ିକାଲ ଟିମ୍ ବି ଯାଇଥିଲି, ତ ସେମାନେ ଆକ୍ଚୁଆଲି ଡାଇଗ୍ନୋସ୍ କରିପାରୁନାହାନ୍ତି କି କେଉଁ ଜିନିଷ ପାଇଁ ସେଟା ହେଉଛି। ମୁଁ ଆଜି ନିଜେ ଫିଲ୍ଡ ଭିଜିଟ୍ କରିବି। ଫିଲ୍ଡ ଭିଜିଟ୍ କରିସାରିଲା ପରେ ଆମର ଯିଏ EO ଅଛନ୍ତି ତାଙ୍କୁ ଡାକିବା, ପ୍ଲସ୍ ଆମର ଏଗ୍ରିକଲଚର ବି ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଡାକିକି ଯେଉଁଟା ସମାଧାନ ହେଇପାରିବ, ଯେହେତୁ ଏଇଟା ଗୋଟେ ମାନେ ରହୁଛି, ଗୋଟେ ତାଙ୍କର ଏରିଆରେ ଇସ୍ୟୁସଟା ରହୁଛି, ସେ ସାନିଟେସନ୍ ପାର୍ଟଟା ଦେଖିକି ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ସମାଧାନ କରିବା ପାଇଁ।